ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼ରେ। ଆଜି ଜୁନ୍ ମାସ 9 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପ୍ସନରେ ରହିଛି, ସମସ୍ତେ ଫଟାଫଟ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚମ ଦିନରେ 445 ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟ ଇତିମଧ୍ୟରେ ପଞ୍ଚମ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 445ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ପାଠ ହେଉ ବା ଖେଳ, ନିଜ ନିଜ କ୍ଷେତ୍ରରେ ଶ୍ରେଷ୍ଠ ସ୍ଥାନ ହାସଲ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ ଅବସରରେ କହିଛନ୍ତି। ଜୁନ୍ 13ରେ ବାଚସ୍ପତି ନିର୍ବାଚନ, ଶୁକ୍ରବାର ହେବ ପ୍ରାର୍ଥୀପତ୍ର ଦାଖଲ। ତେବେ ଜୁନ୍ 13 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏନେଇ ଶୁକ୍ରବାର ଦିନ ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂର୍ଯ୍ୟନାରାୟଣ ପାତ୍ର ଶନିବାର ଦିନ ବାଚସ୍ପତି ପଦବୀରୁ ଇସ୍ତଫା ଦେବା ପରେ ଖାଲି ପଦ ପଡ଼ିଛି। ତାଙ୍କ ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀ ପାତ୍ର କିଡନୀ ରୋଗରେ ସଂକ୍ରମିତ ହୋଇ ଗତ 14 ଦିନ ହେଲା ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ତାଙ୍କ ବାମ ଆଖିରେ ମଧ୍ୟ ବ୍ୟାକ୍ଟେରିଆ ସଂକ୍ରମଣ ହୋଇଛି। ଅସୁସ୍ଥତା ଯୋଗୁଁ ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ କୌଣସି ସରକାରୀ ଦାୟିତ୍ୱ ନେବେନି ବୋଲି ସେ ମଧ୍ୟ ଜଣାଇ ଦେଇଛନ୍ତି। ବଡ଼ ଖବର, 17ଟି ଫସଲର ଏମ୍ଏସ୍ପି ବଢ଼ିଲା, କୃଷକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ତେବେ ଦେଶର କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର 17ଟି ଫସଲର ମିନିମମ୍ ସପୋର୍ଟ ପ୍ରାଇସ୍ ବା ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି। ତେବେ କୃଷକଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ କୃଷକଙ୍କ ପାଇଁ 2 ଲକ୍ଷ କୋଟିର ବଜେଟ୍ ମଧ୍ୟ ରଖାଯାଇଛି। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୁବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। କମିଲା ସୁନା ଓ ରୂପାର ଦର, ଜାଣନ୍ତୁ କେତେ ରହିଛି ଆଜିର ରେଟ୍। ତେବେ ଆଜି ଭାରତରେ ସୁନାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,090 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,600 ଟଙ୍କା ଓ 51,930 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 47,600 ଟଙ୍କା ଓ 51,930 ଟଙ୍କା ଥିବାର ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,600 ଓ 51,930 ଟଙ୍କା ରହିଛି। ରିଜର୍ଭ ବ୍ୟାଙ୍କ ପୁଣି ବଢ଼ାଇଲା ରେପୋ ରେଟ୍, ମହଙ୍ଗା ହେବ ଲୋନ୍ ଆଉ ଇଏମ୍ଆଇ। ତେବେ ଦେଶରେ ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧିକୁ ନଜରରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ବୁଧବାର ଦିନ ପୁଣି ଥରେ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ରେପୋ ରେଟ୍ 0.50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ଏବେ 4.90% ହୋଇଛି। ଗୋଟିଏ ମାସ ପରେ ଲଗାତାର ପୁଣି ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତିକୁ ରୋକିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ କିଛି କଠୋର ନୀତିଗତ ପଦକ୍ଷେପ ନେଇପାରେ ବୋଲି ବିଶ୍ୱାସ କରାଯାଉଥିଲା ଏବଂ ଏହା ହିଁ ଘଟିଛି। ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ରାପିଡ୍ ଆକ୍ସନ୍ ଫୋର୍ସର ମକ୍ ଡ୍ରିଲ୍। ତେବେ ପାଖେଇ ଆସିଲାଣି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥରେ ଚଢ଼ି ପତିତ ଉଦ୍ଧାର ପାଇଁ ଯାତ୍ରା କରିବେ ପତିତ ପାବନ। ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ଏବେ ତିନି ରଥର କାମ। ତେବେ 14ରେ ଭକ୍ତଙ୍କ ଗହଣରେ ହେବ ସ୍ନାନ ପୂର୍ଣ୍ଣିମା। 2 ବର୍ଷ ପରେ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ଅଧିକ ଭିଡ଼ ଜମିବାର ଆଶଙ୍କା କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଗତକାଲି ଶ୍ରୀମନ୍ଦିର ସମ୍ମୁଖ ଓ ଚତୁଃପାର୍ଶ୍ୱରେ ରାପିଡ୍ ଆକ୍ସନ୍ ଫୋର୍ସର ମକଡ୍ରିଲ୍ କରିଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ animal helpline, toll free number 1962ରେ ମିଳିବ ସମସ୍ତ ସେବା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ଜରିଆରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ରାଜ୍ୟସ୍ତରୀୟ ପ୍ରାଣୀ ସେବା ହେଲ୍ପଲାଇନ୍ ନମ୍ବର ଅନେକ ନୂଆ ଯୋଜନାର ଏମିତି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜନସାଧାରଣଙ୍କୁ ନିବେଦନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବୁଲା ଓ ପରିତ୍ୟକ୍ତ ପ୍ରାଣୀମାନଙ୍କର ଆବଶ୍ୟକତା ପ୍ରତି ପ୍ରତ୍ୟେକ ନାଗରିକ ସମ୍ବେଦନଶୀଳ ହୋଇ ସେମାନଙ୍କ ସେବା ଯୋଗାଇ ଦେବା ଆବଶ୍ୟକ। ତେବେ ସୂଚନାଯୋଗ୍ୟ ଯେ ବୁଲା ପ୍ରାଣୀମାନଙ୍କ ଚିକିତ୍ସା ଓ ସେବା ପାଇଁ ଜାରି ହୋଇଥିବା ରାଜ୍ୟସ୍ତରୀୟ ପ୍ରାଣୀ ହେଲ୍ପଲାଇନ୍ 1962 ଦିନ ରାତି 24 ଘଣ୍ଟା ଏବେ କାର୍ଯ୍ୟକାରୀ ହେବ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ବାଦ୍ ପଡ଼ିଲେ ରାହୁଲ, ରିଷଭ ପନ୍ତ ସମ୍ଭାଳିବେ ଦଳର ମଙ୍ଗ। ତେବେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଲେ ଅଧିନାୟକ କେଏଲ୍ ରାହୁଲ। ଆହତଜନିତ ସମସ୍ୟା କାରଣରୁ ସମ୍ପୂର୍ଣ୍ଣ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ସେ ଏବେ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ତାଙ୍କ ସ୍ଥାନରେ ଯୁବ ୱିକେଟ୍ କିପର ରିଷଭ ପନ୍ତ ଦଳର ଅଧିନାୟକ ଭାର ସମ୍ଭାଳିବେ ବୋଲି ଜଣାପଡ଼ିଛି। କମିବନି ଦରଦାମ, ଅଟାଠାରୁ ପାଉଁରୁଟି ଏବେ ସବୁକିଛି ହେବ ମହଙ୍ଗା।
ତେବେ ସମ୍ପ୍ରତି ଆକାଶଛୁଆଁ ହୋଇଥିବା ବଜାର ଦରରୁ ନିକଟ ଭବିଷ୍ୟତରେ କମିବ ନାହିଁ। ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ଚିନ୍ତାରେ ରହିଥିବା ବେଳେ ଆଗକୁ ଦରଦାମ ଆହୁରି ବଢ଼ିବ, ଯାହା ସାଧାରଣ ଲୋକଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯାଇଛି। ତେବେ ଦିନକୁ ଦିନ ଦରଦାମ ବୃଦ୍ଧି ପାଉଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ, ରେପୋ ହାରରେ ବୃଦ୍ଧି, ଗହମ, ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଏବେ ଖୁବ୍ ଉପରେ ରହିଛି। ଆଉ ଏହାରି ମଧ୍ୟରେ ଗ୍ରାହକଙ୍କୁ ଝଟକା ଦେଇଛି ଆରବିଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 4.40%ରୁ ବଢ଼ି ଏବେ 4.90% ହୋଇଛି। ରେପୋ ରେଟ୍ ବୃଦ୍ଧି ପାଇଥିବାରୁ ଗୃହ ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ଆଦି ଏବେ ବୃଦ୍ଧି ପାଇବ। ବାରବାଟୀ ଟି-20, ଗୁରୁବାର ସକାଳ 9ଟାରୁ ନଅଟି କାଉଣ୍ଟରରେ ମିଳିବ ଟିକେଟ୍, ଜମିବ ଦର୍ଶକଙ୍କ ଭିଡ଼। ତେବେ ବାରବାଟୀ ଟି-20 ପାଇଁ ଆରମ୍ଭ ହୋଇଗଲାଣି ଏବେଠାରୁ କାଉଣ୍ଟଡାଉନ୍। ଆଉ ମାତ୍ର 3 ଦିନର ଅପେକ୍ଷା। ରବିବାର ଦିନ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ପରେ ଗତକାଲିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ତେବେ ଆଜି ନଅଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଏପରିକି ଟିକେଟ୍ କଳାବଜାରୀ ଉପରେ ନଜର ରଖାଯିବ ବୋଲି କଟକ ଡିସିପି ମୀନାକ ମିଶ୍ର ମଧ୍ୟ କହିଛନ୍ତି। ଲକଡାଉନରେ ଢକ୍ ଢକ୍ କରି ପିଇଗଲେ ମଦ, ରେକର୍ଡ ଭାଙ୍ଗିଲା ମଦ୍ୟପାନ ହାର। ତେବେ ଯଦି ଆପଣଙ୍କୁ ପଚରାଯାଏ ଲକଡାଉନରେ କ'ଣ କଲେ, ତେବେ ଆପଣ ଉତ୍ତର ଦେଇପାରନ୍ତି ରୋଷେଇ ଶିଖିଲି, ଘର ସଫା କଲି, ନୂଆ ଅନଲାଇନ୍ କୋର୍ସ କଲି ବା ୱାର୍କ ଫ୍ରମ୍ ହୋମ୍ କଲି। ତେବେ ଲକଡାଉନ ସମୟରେ ଆଉ ଏକ ଅଭ୍ୟାସ ମଧ୍ୟ ଏବେ ରେକର୍ଡ ଭାଙ୍ଗିଛି। ଏକ ତଥ୍ୟ ମୁତାବକ ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ପୁରାତନ ରେକର୍ଡ ଭାଙ୍ଗି ଏବେ ଲକଡାଉନରେ ସର୍ବାଧିକ ମଦ ପିଇଛନ୍ତି। ଯଦିଓ କିଛି ମାସ ପାଇଁ ମଦ ଦୋକାନ ବନ୍ଦ ହୋଇଯାଇଥିଲା, ତଥାପି ଯେତିକି ସମୟ ମଦ ଦୋକାନ ଖୋଲୁଥିଲା, ଲୋକ ଆବଶ୍ୟକତା ଠାରୁ ଅଧିକ ମଦ କିଣି ନେଇ ଘରେ ରଖି ପିଉଥିଲେ। ଏହି ଆକଳନ ଅନୁଯାୟୀ 2021 ମସିହାରେ ଲୋକମାନେ ବିୟର, ହ୍ୱିସ୍କି, ଭଡକା ସର୍ବାଧିକ ଅଧିକ ପିଇଛନ୍ତି। ମାସ୍କ ପିନ୍ଧିବାକୁ ମନା କରୁଥିବା ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଅ, ନିର୍ଦ୍ଦେଶନାମା ଜାରି କରେ ବିମାନ ଚଳାଚଳ ନିୟାମକ। ତେବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ବୁଧବାର ଦିନ ଏକ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ବିମାନ ବନ୍ଦର ଏବଂ ବିମାନରେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ମନା କରୁଥିବା ଯାତ୍ରୀମାନଙ୍କୁ ଉଡ଼ାଣ ଭରିବା ପୂର୍ବରୁ ବିମାନରୁ ଓହ୍ଲାଇ ଦିଆଯିବ। ବିମାନ ବନ୍ଦର ଏବଂ ବିମାନରେ ମାସ୍କ ପିନ୍ଧିନଥିବା ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଦିଲ୍ଲୀ ହାଇକୋର୍ଟ ନିୟାମକ ସଂସ୍ଥାକୁ କହିବା ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଇନଷ୍ଟାଗ୍ରାମର କିଙ୍ଗ ହେଲେ ବିରାଟ କୋହଲି, 200 ମିଲିୟନରେ ପହଞ୍ଚିଲା ଫଲୋଅର ସଂଖ୍ୟା। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମର କିଙ୍ଗ ହେଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି। ବିଶ୍ୱର ପ୍ରଥମ କ୍ରିକେଟର ଭାବରେ ଇନଷ୍ଟାଗ୍ରାମରେ 20 କୋଟି ଫଲୋଅର୍ସ ହାସଲ କରିଛନ୍ତି ବିରାଟ। ଗତ କିଛି ମାସ ଧରି ବିଭିନ୍ନ କାରଣ ପାଇଁ କୋହଲି ବିବାଦରେ ରହିଥିଲେ ବି ଏହାର ପ୍ରଭାବ ବିରାଟଙ୍କ ଫଲୋଅର୍ସଙ୍କ ଉପରେ ପଡ଼ିନାହିଁ। 50 କି 100 ନୁହେଁ, 200 ମିଲିୟନରେ ପହଞ୍ଚିଛି ଏବେ ବିରାଟଙ୍କ ଫଲୋଅର୍ସ ସଂଖ୍ୟା। ପବଜି ଖେଳିବାକୁ ରଖୁଥିବାରୁ ମାକୁ ହତ୍ୟା କରିବା ପରେ ସବୁକୁ ଲୁଚାଇ ରଖି ସାଙ୍ଗଙ୍କ ସହ ପାର୍ଟି କଲା ପୁଅ। ତେବେ ପବଜି ଖେଳିବାକୁ ରଖୁଥିବାରୁ ମାକୁ ହତ୍ୟା କଲା ପୁଅ। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ହତ୍ୟା ବିଷୟରେ ନାବାଳକ କାହାକୁ ନ ଜଣାଇ ନିଜ ସାଙ୍ଗମାନଙ୍କୁ ଡାକି ପାର୍ଟି ମଧ୍ୟ କରିଥିଲା। ଗୋଟିଏ ଘରେ ମାର ମୃତଦେହକୁ ଚାବି ପକାଇ ରଖିବା ସହ ଅନ୍ୟ ଘରେ ନାବାଳକ ଜଣକ ପାର୍ଟି କରିବା ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ସୂଚନା ମୁତାବକ, ଅଭିଯୁକ୍ତ ପୁଅ ଶନିବାର ଦିନ ପବଜି ଖେଳୁଥିବା ବେଳେ ତାଙ୍କ ମା ତାଙ୍କୁ ରାଗିଥିଲେ। ଏଥିରେ ରାଗିଯାଇ ଅଭିଯୁକ୍ତ ପୁଅ ମା ଶୋଇଥିବା ବେଳେ ବାପାଙ୍କ ବନ୍ଧୁକ ଆଣି ମାଙ୍କୁ ଗୁଳି ମାରିଥିଲା। ଗୁଳି ଫୁଟିବା ଶବ୍ଦ ଶୁଣି ପାଖରେ ଶୋଇଥିବା ଭଉଣୀ ଉଠି ପଡ଼ିବାରୁ ତାକୁ ଅନ୍ୟ ଏକ ରୁମ୍ରେ ବନ୍ଦ କରିଦେଇଥିଲା ଅଭିଯୁକ୍ତ। ଏହାପରେ ମାର ମୃତଦେହ ପଡ଼ିଥିବା ରୁମ୍କୁ ଚାବି ପକାଇ ରବିବାର ଦିନ ସକାଳୁ କ୍ରିକେଟ ଖେଳିବାକୁ ଚାଲିଯାଇଥିଲା ଅଭିଯୁକ୍ତ। କ୍ରିକେଟ ଖେଳିସାରି ଅଭିଯୁକ୍ତ ନିଜର ଦୁଇ ସାଙ୍ଗକୁ ଘରକୁ ଆଣି ପାର୍ଟି ମଧ୍ୟ କରିଥିଲା। ଆଉ ପରେ ପରେ ସମସ୍ତ ମାମଲା ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମିତାଲି ରାଜ, ଅଧୁରା ରହିଗଲା ଏହି ବଡ଼ ସ୍ୱପ୍ନ। ତେବେ ଭାରତର ଲୋକପ୍ରିୟ ମହିଳା କ୍ରିକେଟର ତଥା ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟିକା ମିତାଲି ରାଜ ଏବେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ମିତାଲି ରାଜ ଗତ 23 ବର୍ଷ ଧରି କ୍ରିକେଟ ଖେଳୁଥିଲେ। ବୁଧବାର ଦିନ 39 ବର୍ଷ ବୟସରେ ସେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। ତେବେ 2 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା କ୍ରିକେଟ କ୍ୟାରିୟରରେ ମିତାଲି ରାଜ ଅନେକ ସଫଳତା ହାସଲ କରିଛନ୍ତି। ହେଲେ ମହିଳା କ୍ରିକେଟର ସଚିନ ତେନ୍ଦୁଲକର ଭାବରେ ଜଣାଶୁଣା ମିତାଲିଙ୍କର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଏଯାଏଁ ପୂରଣ ହୋଇପାରିନାହିଁ। ଲାଡଲି ଯୋଜନା, ଝିଅମାନଙ୍କୁ 5000 ଟଙ୍କା ଦେଉଛନ୍ତି ସରକାର। ତେବେ ଜାଣନ୍ତୁ ଯୋଜନା ବାବଦରେ। ଯଦି ଆପଣଙ୍କର ଏକ ଝିଅଟିଏ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ବାସ୍ତବରେ ସରକାର ଝିଅମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। କେନ୍ଦ୍ର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ ଝିଅମାନଙ୍କୁ ଆର୍ଥିକ ସହାୟତା ଭାବରେ ପ୍ରତି ବର୍ଷ 5000 ଟଙ୍କା ଦିଆଯିବ।
ତେବେ ହରିୟାଣା ସରକାର ଏହି ଯୋଜନା ଚଳାଉଛନ୍ତି। ଏହି ଯୋଜନାର ନାମ ହେଉଛି ହରିୟାଣା ଲାଡଲି ଯୋଜନା। ଏହି ଯୋଜନାର ଲାଭ ସେହି ପରିବାରକୁ ଦିଆଯିବ ଯାହାର ଦୁଇଟି ଝିଅ ଅଛି। ଏହି ଯୋଜନାର ନିୟମ ଅନୁଯାୟୀ ଯାହାର ଝିଅ 20 ଅଗଷ୍ଟ 2005 ପରେ ଜନ୍ମ ହୋଇଥିବେ, ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ। ତେବେ ସରକାରଙ୍କ ଏହି ଯୋଜନା ଅଧୀନରେ କିଷାନ ବିକାଶ ପତ୍ର ମାଧ୍ୟମରେ ଆର୍ଥିକ ସହାୟତା ଦିଆଯିବ। ତୁମ ଝିଅ 18 ବର୍ଷ ହେବ, ତେବେ ଏହି ଟଙ୍କା ତାକୁ ହିଁ ଦିଆଯିବ। କ୍ରେଡିଟ୍ କାର୍ଡ ଜରିଆରେ ବି ହେବ ୟୁପିଆଇ ପେମେଣ୍ଟ, ୟୁଜରଙ୍କୁ ବଡ଼ ଆଶ୍ୱସ୍ତି ଦେଲା ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗୋଟିଏ ପଟେ ଜନତାଙ୍କ ଉପରେ ଲୋନ୍ର ବୋଝଭାର ବଢ଼ାଇ ଦେଇଥିବା ବେଳେ ଅନ୍ୟପଟେ ବଡ଼ ଆଶ୍ୱସ୍ତି ଦେଇଛି। କେନ୍ଦ୍ରୀୟ ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ ୟୁପିଆଇ ବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ସହ ସଂଯୋଗ କରିବାକୁ ଏନେଇ ଘୋଷଣା କରିଛନ୍ତି। ଏହାର ଆରମ୍ଭ ରୂପେ କ୍ରେଡିଟ୍ କାର୍ଡରୁ ଆରମ୍ଭ କରାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୁଧବାର ଦିନ ୟୁପିଆଇ ମାଧ୍ୟମରେ ରୂପେ କ୍ରେଡିଟ୍ କାର୍ଡରୁ ପୈଠ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହାର ଘୋଷଣା ଶକ୍ତିକାନ୍ତ ଦାସ ମନିଟାରୀ ପଲିସି ରିଭ୍ୟୁ ପ୍ରେସ୍ କନଫରେନ୍ସରେ କରିଛନ୍ତି। ଫ୍ଲିପକାର୍ଟ ସହ ହାତ ମିଶାଇବ ଆଦାନୀ ଗ୍ରୁପ୍, ଜିଓ ମାର୍ଟ ଏବଂ ଆମାଜନ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଯୋଜନା। ତେବେ ଆଦାନୀ ଗ୍ରୁପ୍ ଏବଂ ୱାଲମାର୍ଟ ଇନ୍ର ଫ୍ଲିପକାର୍ଟ ୟୁନିଟି ଗୋଦାମ ଘର ଏବଂ ଡାଟା ସେଣ୍ଟର ବ୍ୟତୀତ ନୂତନ ଡୋମେନ୍ରେ ସେମାନଙ୍କର ସହଭାଗିତାକୁ ବିସ୍ତାର କରିବାକୁ ଏବେ ଆଲୋଚନା କରୁଛନ୍ତି। ଏଥିରେ ହୋଲସେଲ୍ ଇ ବାଣିଜ୍ୟ ଏବଂ ଖାଦ୍ୟ ସାମଗ୍ରୀ ଏବଂ ଘରୋଇ ସାମଗ୍ରୀର ସୋର୍ସିଂ ସବୁ ଅନ୍ତର୍ଭୁକ୍ତ। ଆଦାନୀ ୱାଲମାର୍ଟ ସହିତ ଏକ ରଣନୀତିକ ଭାଗିଦାରୀ ପାଇଁ ଏକ ନୂତନ ଚୁକ୍ତି କରିପାରନ୍ତି, ଯାହା ଅଧୀନରେ ଫ୍ଲିପକାର୍ଟ ଉତ୍ପାଦର ଏକ ଭାଗ ବିକ୍ରୟ କରିପାରିବ। ଏଥିରୁ ଆୟ ଦୁଇ କମ୍ପାନୀ ମଧ୍ୟରେ ବାଣ୍ଟି ହେବ। ଏଥିପାଇଁ ଏକ ଅଂଶୀଦାର ଚୁକ୍ତି ହେବ। ଚୁକ୍ତିନାମା ଅନୁଯାୟୀ ଉଭୟ ଆଦାନୀ ଏବଂ ୱାଲମାର୍ଟ ଆନୁପାତିକ ଭିତ୍ତିରେ ଆୟ ପାଇବେ। ଚଳିତ ଆର୍ଥିକ ବର୍ଷରେ ଡିଜିଟାଲ ଟଙ୍କାର ପ୍ରଚଳନ କରିବ ରିଜର୍ଭ ବ୍ୟାଙ୍କ। ତେବେ ଚଳିତ ଆର୍ଥିକ ବର୍ଷରେ ହିଁ ଡିଜିଟାଲ ଟଙ୍କା ବଜାରକୁ ଛାଡ଼ିବାକୁ ଲକ୍ଷ୍ୟ ରଖିଛି ରିଜର୍ଭ ବ୍ୟାଙ୍କ। ଗତକାଲି ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ଘୋଷଣା କରିବା ପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଦେଶରେ ଧୀରେ ଧୀରେ ଡିଜିଟାଲ ଟଙ୍କାର ପ୍ରଚଳନ କରାଯିବ, ଯେପରିକି ତାହାର ବିଶେଷ କୁପ୍ରଭାବ ଆର୍ଥିକ ବ୍ୟବସ୍ଥା ଓ ବ୍ୟାଙ୍କ ବ୍ୟବସ୍ଥା ଉପରେ ପଡ଼ିବ ନାହିଁ। ଆହୁରି ମଧ୍ୟ ଭାରତରେ କ୍ରିପ୍ଟୋ କରେନ୍ସିକୁ ଏପର୍ଯ୍ୟନ୍ତ ବୈଧ ଘୋଷଣା କରାନଯାଇଥିବା ବେଳେ ରିଜର୍ଭ ବ୍ୟାଙ୍କର ଡିଜିଟାଲ ଟଙ୍କା ଆଇନଗତ ଭାବେ ଏକ ବୈଧ ମୁଦ୍ରା ହେବ। ଓଡ଼ିଶାକୁ ଏବେ ଆସିବନି ମୌସୁମୀ, ବାଟ ଓଗାଳିଛି ଉତ୍ତର ପଶ୍ଚିମ ପବନ। ତେବେ ମୌସୁମୀର ସ୍ପର୍ଶ ପାଇଁ ରାଜ୍ୟବାସୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ କେରଳ ଛୁଇଁବାର କିଛି ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବା ସହ ବଙ୍ଗୋପସାଗର ଓ ଆରବ ସାଗର ଅନେକ ଅଞ୍ଚଳ ସ୍ପର୍ଶ କରିବା ବେଳେ ଏବେ ଏହା ସ୍ଥିର ହୋଇଯାଇଛି, ଆଉ ଆଗକୁ ବଢ଼ିପାରୁନି। ତେଣୁ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଣୁ ଜୁନ୍ 12 ସୁଦ୍ଧା ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ ବୋଲି ଏକ ପ୍ରକାରର ସ୍ପଷ୍ଟ ହୋଇଗଲାଣି।
ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।